ତେଣୁ ଉଠି ପଡ଼ି ଦେବତା ମନ୍ଦିରକୁ ଯାଇ ପ୍ରାର୍ଥନା କରିବ, ଦେବତାଙ୍କୁ ଯାଇ ଜଣେଇବ, ହେ ପ୍ରଭୁ, ମୁଁ କାଲି ଏଇ ସ୍ୱପ୍ନ ଦେଖିଲି। ଯଦି ବ୍ରାହ୍ମଣ ଦେବତାଙ୍କୁ ଭେଟ ହେଇଯାଏ, ତାହେଲେ ବ୍ରାହ୍ମଣ ଦେବତାଙ୍କୁ ଯାଇ କହିବେ ଯେ ହେ ବ୍ରାହ୍ମଣ ଦେବତା, କାଲି ରାତିରେ ମୁଁ ଏ ସ୍ୱପ୍ନ ଦେଖିଲି। ଯଦି ଏମିତି କିଛି ନ ହୁଏ, ତାହେଲେ ଆଉ ଗୋଟିଏ କାମ କରିବ। ନଦୀ ଭିତରେ ସ୍ନାନ କରିବା ବେଳେ, ନଦୀରେ ସ୍ନାନ କରିବା ବେଳେ ସେ ନଦୀ ପାଖରେ ସବୁକିଛି ଯାହା ସ୍ୱପ୍ନ ଦେଖିଥିବ ତାହା ସବୁ ବର୍ଣ୍ଣନା କରି କହିବ। ଆହୁରି ବ୍ୟାସଦେବ କହୁଛନ୍ତି, ଯଦି ଏ ଶୁଭାଶୁଭ ସ୍ୱପ୍ନ ଆପଣ ଦେଖନ୍ତି, ଯଦି ଭଲ ସ୍ୱପ୍ନ ଆପଣ ଦେଖନ୍ତି, ତାହେଲେ ଏସବୁ କାର୍ଯ୍ୟ କରିବେ। ଆଉ ଯଦି କିଛି ଅଶୁଭ ସ୍ୱପ୍ନ ଦେଖିଲେ, ଯେଉଁ ସ୍ୱପ୍ନ ଦେଖିଲେ ଆଜି ଲେଖାଯାଇଛି କେଉଁ ସ୍ୱପ୍ନ ଦେଖିଲେ ଅଶୁଭ ହେଇଥାଏ, ତେଣୁ ଯଦି ସେମିତି ସ୍ୱପ୍ନ କିଛି ଦେଖିଥାନ୍ତି, ତାହେଲେ ଆଉ କିଛି କରିବା ଦରକାର ନାହିଁ। ଯଦି ଅଶୁଭ ସ୍ୱପ୍ନ ଦେଖନ୍ତି, ତାହେଲେ ସଙ୍ଗେ ସଙ୍ଗେ ଉଠି ପଡ଼ିବ, ପୁଣି ବିଛଣାରେ ଶୋଇପଡ଼ିବ। ଆଉ କୌଣସି କାର୍ଯ୍ୟ କରିବା ଦରକାର ନାହିଁ, ସେ ଲୁଗା ପାଲଟିବା ଦରକାର ନାହିଁ କି ରାତି ସାରା ଉଜାଗର ହେବା ଦରକାର ନାହିଁ। କେବଳ ଯଦି ଅଶୁଭ ସୂଚକ ଆସୁଛି, ତାହେଲେ ଆମେ ପୁଣି ଥରେ ଶୋଇଯିବା। ଅଶୁଭ ସ୍ୱପ୍ନ ଦେଖିଲେ ଉଠି ନିଦ୍ରା ଯିବ, ଯେତେକ କଥା ଦେଖିବ ସବୁ ପାସରିବ।
ଯେତେକ କଥା ଦେଖିବ ସବୁ ପାସରିବ, ଯେତେକ କଥା ଦେଖିବ ସବୁ ପାସରିବ।
ଅଥବା ମନରେ ଥାଉ କିବା ନଥାଉ, ସେ କଥାରେ ମନ ଗୋଟି ନ ଦେବଟି ଆଉ।
ସେ କଥାରେ ମନ ଗୋଟି ନ ଦେବଟି ଆଉ, ସେ କଥାରେ ମନ ଗୋଟି ନ ଦେବଟି ଆଉ।
ଆତ୍ମାରେ ଚିନ୍ତିବ ମଧୁସୂଦନ ଦେବଙ୍କୁ, ସ୍ୱପ୍ନରେ ବାଧା ନ ଲାଗିବଟି ତାହାକୁ।
ସ୍ୱପ୍ନରେ ବାଧା ନ ଲାଗିବଟି ତାହାକୁ, ସ୍ୱପ୍ନରେ ବାଧା ନ ଲାଗିବଟି ତାହାକୁ।
ତେଣୁ ବ୍ୟାସଦେବ କହୁଛନ୍ତି, ମା, ଏଇ ଯେଉଁ ସ୍ୱପ୍ନ ଫଳାଫଳ ସବୁ ବିଚାର କଲି, ଯାହାକୁ ବଶିଷ୍ଠ କହିଛନ୍ତି, ଲେଖି ଯାଇଛନ୍ତି, ଯଦି ଅଶୁଭ ଫଳ ଦେଖନ୍ତି, ଯଦି ଶୁଭାଶୁଭ ଫଳ ତ ଆପଣ ଦେଖିଲେ ଯେ କେଉଁଥିରେ ଦେଖି କ'ଣ ଦେଖିଲେ ଶୁଭ ହେଇଥାଏ, ତେଣୁ ସେଇ ଶୁଭ ଫଳ ଯଦି ଦେଖନ୍ତି, ଶୁଭ ସ୍ୱପ୍ନ ଦେଖନ୍ତି, ତାହେଲେ ଗୋଟିଏ କାମ କରାଯିବ ନା, ରାତି ସାରା ଉଜାଗର ରହି ସେ ବସ୍ତ୍ରକୁ ପାଲଟି ଆମେ ସେ ସ୍ୱପ୍ନ ବିଷୟରେ ଚିନ୍ତା କରିବା। ସକାଳୁ ଉଠି ବ୍ରାହ୍ମଣ ଦେବତାଙ୍କୁ କହିବା, ଦେବତା ମନ୍ଦିର ଯାଇ ଦେବତାଙ୍କୁ ଜଣେଇବା ଏବଂ ଯେତେବେଳେ ନଦୀରେ ସ୍ନାନ କରୁଛନ୍ତି, ନଦୀରେ ସ୍ନାନ କରିବା ବେଳେ ସେତେବେଳେ ଜଣେଇବା। ଆଉ ଯଦି ଅଶୁଭ ସ୍ୱପ୍ନ କିଛି ଦେଖାଯାଏ, ୟା ଭିତରୁ କୌଣସି ଯଦି ଅଶୁଭ ସ୍ୱପ୍ନ ଦେଖିଥାନ୍ତି, ତାହେଲେ କ'ଣ କରାଯିବ ନା, ସଙ୍ଗେ ସଙ୍ଗେ ଉଠି ପଡ଼ିବା ଆଉ ସେ ସ୍ୱପ୍ନ ବିଷୟରେ କୌଣସି କଥା ଚିନ୍ତା ନ କରି ପୁଣି ଥରେ ଶୋଇପଡ଼ିବା। ଆଉ ଯଦି ମନ ଭିତରେ ଆସୁଥାଏ ସେ ସ୍ୱପ୍ନ, ତାହେଲେ ବାରମ୍ବାର ତାକୁ ଚେଷ୍ଟା କରିବା କେମିତି ଦୂରେଇବା ପାଇଁ, ସେ ସ୍ୱପ୍ନକୁ ମନ ଭିତରେ ଆଣିବାକୁ ହିଁ ଦେବାନି। ଆଉ ଯଦି ସେ ସ୍ୱପ୍ନଟା ବାରମ୍ବାର ଆପଣଙ୍କ ପାଖକୁ ଆସୁଛି ଯେ କାଲି ଏମିତି ଗୋଟେ ଅଶୁଭ ସ୍ୱପ୍ନ ଦେଖିଛି, ତେଣୁ ସଙ୍ଗେ ସଙ୍ଗେ କ'ଣ କରିବେ ନା, ମଧୁସୂଦନ, ଜୟ ଶ୍ରୀ ମଧୁସୂଦନଙ୍କର ନାମକୁ ପାଠ କରିବେ। ଶ୍ରୀ ମଧୁସୂଦନକୁ ପାଠ କରିବେ। ମଧୁସୂଦନଙ୍କ ନାମକୁ ପାଠ କରିବା ପରେ ସେସବୁ ବିପଦ ନିଶ୍ଚିତ ଖଣ୍ଡନ ହେଇଯିବ। ଏ କଥା ଯାହାକୁ ଆଜି ବ୍ୟାସଦେବ ବର୍ଣ୍ଣନା କରି କହୁଛନ୍ତି। ତେଣୁ ଆଜି ରୁକ୍ମିଣୀକି କହୁଛନ୍ତି, ମା, ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ଇଏ ତ ଅତ୍ୟନ୍ତ ଶୁଭଦାୟକ, ଯେ ଏ ସ୍ୱପ୍ନ ଦେଖିଲେ ନିଶ୍ଚିତ କିଛି ଶୁଭାଶୁଭ ଖବର ମିଳେ। ଯେଉଁଥିପାଇଁ ଆପଣ ଆଜି ମନ ଦୁଃଖ କରିଛନ୍ତି, ଯେଉଁଥିପାଇଁ ଆପଣ ସଦାସର୍ବଦା କାନ୍ଦୁଛନ୍ତି, ଗୋଟେ ମାଆର ମନ ସେତେବେଳେ ବ୍ୟାକୁଳ ହେଇଥାଏ ଯେତେବେଳେ ତା ପୁଅ ତା ପାଖରୁ ଚାଲିଯାଏ। ତେଣୁ ତମ ପାଖରୁ ଯେଉଁ ପୁଅ ଚାଲିଯାଇଛି, ତାରି ପାଇଁ ତୁମେ ଆଜି ବ୍ୟସ୍ତ ହେଉଛ, ତୁମେ ଆଜି ମନ ଦୁଃଖ କରୁଛ, ପ୍ରତି ମୁହୂର୍ତ୍ତରେ କାନ୍ଦୁଛ, ପ୍ରତି ମୁହୂର୍ତ୍ତରେ ତାକୁ ମନେ ପକାଉଛ, ସେଇଥିପାଇଁ ତୁମ ମନ ଦୁଃଖ ଅଛି। ସେ ଦୁଃଖ ନିଶ୍ଚିତ ଲାଘବ ହେଇଯିବ ମା। ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ନିଶ୍ଚିତ ସତ୍ୟ ହେବ। ଆଉ ସେ ଶ୍ୱେତବର୍ଣ୍ଣ ଧାରଣ କରି ଯେଉଁ ଲୋକ ଆସୁଛି ସେ ଆଉ କେହି ନୁହଁ, ସେ ନିଶ୍ଚିତ ଆପଣଙ୍କର ପୁଅ, ସେ ନିଶ୍ଚିତ ଆପଣଙ୍କର ପୁଅ। ଆଉ ତା ବିଷୟରେ ମୁଁ ସବୁ କଥା ଆପଣଙ୍କୁ ଜଣାଉଛି।